ଧସିଲା ମାଟି, ଖସିଲା ଟ୍ରକ୍, ପ୍ରବଳ ବର୍ଷାରେ ବେହାଲ ଗୁରୁଗ୍ରାମ। ଗୁରୁଗ୍ରାମରେ ପ୍ରବଳ ବର୍ଷା ପରେ ଅବସ୍ଥା ଚିନ୍ତାଜନକ ହୋଇଛି। ସହରରେ ଅନେକ ସ୍ଥାନରେ ଭୀଷଣ ବର୍ଷା ହେବାରୁ ରାସ୍ତାଘାଟରେ ଉଚ୍ଚ ପାଣି ଜମିଛି। ଜଳାବଧି ଓ ଖସୁଆ ମାଟି କାରଣରୁ ଯାନବାହନ ଚଳାଚଳରେ ପ୍ରଭାବିତ ହେଉଛନ୍ତି। ଏହି ମଧ୍ୟରେ ଗୁରୁଗ୍ରାମ ରାସ୍ତା ଉପରେ ଏକ ଭୟାନକ ଦୃଶ୍ୟ ଦେଖିବାକୁ ମିଳିଛି। ବର୍ଷା ପରେ ଧସି ପଡ଼ିଥିବା ମାଟି ଓ ଖାଲି ଜାଗା ମୁହଁରେ ଏକ ବୃହତ୍ ଖାଇ ସୃଷ୍ଟି ହୋଇଥିଲା। ସେଠାରେ ଚାଲିଥିବା ଏକ ଟ୍ରକ୍ ଅଚାନକ ଖାଇକୁ ଖସି ପଡ଼ିଛି। ଟ୍ରକ୍ ଓଲଟି ପଡ଼ିଥିଲେ ମଧ୍ୟ ଡ୍ରାଇଭର ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ସମୟରେ ଲୋକେ ଆଗକୁ ଆସି ଡ୍ରାଇଭରକୁ ବାହାର କରିଛନ୍ତି। ପ୍ରବଳ ବର୍ଷା ଦ୍ୱାରା ଗଠିତ ଏହି ପରିସ୍ଥିତି ନେଇ ଅଞ୍ଚଳବାସୀ ଚିନ୍ତିତ ଅଛନ୍ତି। ପ୍ରଶାସନ ଦ୍ୱାରା ଯଥାଶୀଘ୍ର ରାସ୍ତା ମରାମତି ଓ ଜଳାବଧି ନିରାକରଣ କାର୍ଯ୍ୟ ଆରମ୍ଭ ହେବା ଆଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।